କରୋନା ଭୟ ପାଇଁ ମୃତଦେହକୁ ଛୁଇଁବାକୁ ଡରିଲେ ଗାଁ ଲୋକେ। ଖବର ପାଇ ସ୍ଥାନୀୟ ପ୍ରଶାସନ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାରଦପୁର ପଞ୍ଚାୟତର ବଳଭଦ୍ରପୁରରେ ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ବଳଭଦ୍ରପୁର ଗାଁର 42 ବର୍ଷୀୟ ଜଣେ ଯୁବକ ବେଙ୍ଗାଲୁରୁରେ କାମ କରୁଥିଲେ। ମାର୍ଚ୍ଚ 11 ତାରିଖରେ ଗାଁରେ ପହଞ୍ଚିଥିଲେ। ସରକାରଙ୍କ ସବୁ ନୀତି ନିୟମକୁ ପାଳନ କରି ସେ ଆଇସୋଲେସନରେ ବି ରହିଥିଲେ। ମାତ୍ର ଗତକାଲି ତାଙ୍କ ମୁଣ୍ଡ ବୁଲାଇବା ସହ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଯୁବକଙ୍କର ହଠାତ୍ ମୃତ୍ୟୁ ଘଟିବା ନେଇ ଗାଁ ଲୋକଙ୍କ ମଧ୍ୟରେ ସନ୍ଦେହ ଉପୁଜିଥିଲା। କରୋନା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରି କେହି ପାଖ ମାଡ଼ି ନଥିଲେ। ଏଭଳି ପରିସ୍ଥିତିରେ ମୃତଦେହ ଗାଁ ମୁଣ୍ଡରେ ପଡ଼ି ରହିଥିଲା। ଏହି ଖବର ପ୍ରଶାସନ ନିକଟରେ ପହଞ୍ଚିବା ପରେ ଡାକ୍ତରୀ ଟିମ୍ ସହ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।